Welcome back to my YouTube channel. ଆଜି ଗୋଟେ new content ଆଣିବାର ରହସ୍ୟଟା କ'ଣ, ଆପଣମାନେ ଭିଡ଼ିଓରେ ରହିଲେ ନିହାତି ଜାଣିପାରିବେ। ଆଉ ଏବେ ମୁଁ ଘରେ ଅଛି, Riya ବର୍ତ୍ତମାନ ଆସୁଛି। ଆଉ ମାନେ ଆଜି ହେଉଛି ରିୟାର birthday, ଆଉ ସମସ୍ତେ ତାକୁ ବ୍ଲେସିଂସ୍ ଦିଅନ୍ତୁ, ସେ ଭଲରେ ରହୁ ଆଉ healthy life ପୁରା ବିତଉ। ଆଉ ସମସ୍ତେ ତାକୁ wish କରିଦେବେ comment ମାଧ୍ୟମରେ। ଆଉ ଗୋଟେ କଥା ରହିଲା କି ଆଜି କ'ଣ କ'ଣ ରହୁଛି, କ'ଣ କ'ଣ ସବୁ ରହୁଛି, ଆମେ କ'ଣ କରୁଛୁ କ'ଣ ନାହିଁ, ତା ପାଇଁ କ'ଣ planning କରୁଛୁ, ଭିଡ଼ିଓରେ ରୁହନ୍ତୁ, ନିହାତି ଜାଣିବେ। ଆଉ first to ଲାଷ୍ଟରେ continue ଭିଡ଼ିଓକୁ ଦେଖନ୍ତୁ। ଆଉ ସିଏ ଆସି ସାରିଲା ପରେ ଆମେ ଆମର ଯିବୁ, ତାପରେ ଆମ ପ୍ଲାନିଂଟା start ହେଇଯିବ। So let's start. ବର୍ତ୍ତମାନ କୁନୁ ଆଉ Riya ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ଆମେ ତିନି ଜଣ ହେଇ ବାହାରି ଚାଲିଛୁ, ଘରୁ ପୁରା ବାହାରି ଗଲୁ ଏବେ Birthday celebration କରିବା ପାଇଁ।
ଚାଲି ପାରୁନି କିଛି ସମୟ ଟିକେ ଅଳ୍ପ ବାଟ ଯାଇକି।
KDP ଆମେ ଯିବୁ। ଆସ ବେ।
ନା, ତାକୁ ଢିଲା କରୁଛି ପୁରା ପିନ୍ଧି ପିନ୍ଧି। ଏଇ ମତେ ଅନେଇ।
କୁନୁ,
ହାଲତ ପୁରା ଖରାରେ ଖରାପ ହେଇଯାଇଛି, ମାନେ ଅବସ୍ଥା ନାହିଁ।
ଏବେ ଆସି ଆମେ ସପ୍ରେ ପହଞ୍ଚି ଯାଇଛୁ, କାରଣ କିଛି earrings କିଣିବାର ଅଛି ଏଠୁ। Riya, ମୁଁ, କୁନୁ। ସୁନ୍ଦର ସୁନ୍ଦର।
ଆପଣମାନେ ତ ଦେଖିଲେ ଆଜି ରିୟାର ମାନେ ବର୍ଥଡେରେ ଆମେ କେମିତି କ'ଣ surprise ଦେଲୁ ଆଉ କେତେ ସବୁ arrangement କରିଥିଲୁ, ତ ତାର କେତେ ସାରା gifts ତାକୁ ମିଳିଛି, ଦେଖିବେ ଆପଣମାନେ ରୁହନ୍ତୁ। ଏବେ ମୁଁ ରିୟାର ମାମୁଁ ଘରେ ଅଛି। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କ'ଣ କ'ଣ ଖାଇଲି, ଆଉ Riya ବି ତା ମାମୁଁ ଘରେ celebration କଲା। ଏବେ ଆମେ ବସିଛୁ ଆଉ ରାତି ଆସି time ଆସି ହେଇଗଲାଣି ଆମର 10:30 11ଟା ପାଖାପାଖି ହେଇଗଲାଣି। ବସିକି ଆମେ ଟିକେ gift କ'ଣ କ'ଣ ମିଳିଛି ଜାଣିଥିବେ ତ, gift ଟିକେ ମିଳିଲେ କେତେ interest ଦେଖିବା ପାଇଁ। ଆଉ ବସିକି ଏବେ Riya ଟିକେ check କରିବା, ଆମେ ଟିକେ check କରିବା। ଚାଲନ୍ତୁ ଦେଖିବା ରିୟାର କେତେ ସାରା surprise ରହିଛି। ମହାରାଣୀ ଏଠି ବସିଛନ୍ତି ଏତେ ସାରା ଗିଫ୍ଟକୁ ଧରି। ଦେଖନ୍ତୁ, ଚକୋଲେଟ୍ଠୁ ଆରମ୍ଭ କରି କେତେ ସାରା gift ତାକୁ ମିଳିଛି। ଆଉ gift ମିଳିଲେ କେତେ excitement ଦେଖିଥିବେ। Riya ପିନ୍ଧିବ ଗୋଟେ ଡ୍ରେସ୍ଟା, ମୁଁ ତ କହିଛି। ଆଉ ଦେଖିବା, ଆଉ ରିୟାକୁ ଏଇଟା ମୁଁ gift କରିଛି।
High Sangita, ମୁଁ ତମ ଘରକୁ ଆସିଛି। Actually ଏକ second, ମୁଁ ଏଠି chocolate ଆଣିଥିଲି ତମ ଲାଗି। Actually ମୁଁ ବହୁତ expensive purse actually, ବହୁତ ମାନେ କେମିତି ଲାଗୁଛି? ମୁଁ shine କରୁଛି ନା?
ବଢ଼ିଆ ଲାଗୁଛି।
I love this.
ସେମାନେ ଡେମୋଟା କରିକି ଦେଖେଇଲା କି ଯଦି ପର୍ସଟା ମାନେ ସେ ଆମ ଘରକୁ ଯାଇ ପିନ୍ଧିକି କ'ଣ କହିବ, କେମିତି କ'ଣ।
ଆଉ guys, ଦେଖିପାରୁଥିବେ ମୁଁ ଏମିତି ବି ପକେଇପାରିବି, ସରି, ପକେଇ ପାରିବି, ଭଲ ଲାଗିବ ଏମିତି। ଆଉ ମୁଁ
ଇନଷ୍ଟାରେ post ହବ କ୍ୟୁଟେକ୍ସ। ଆଉ ଏଇଟା ବି ମୁଁ ଦେଇଛି, ଏଇଟା ଗୋଟେ ଦେଇଛି।
ବହୁତ cute ଲାଗୁଛି guys. ମୋତେ White colour ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ବି pretty ହେଇଛି, smile face ହେଇଛି,
କପଡ଼ାଟି ବି ସୁନ୍ଦର, ପିନ୍ଧିଲେ ମାନେ ବଢ଼ିଆ ଲାଗିବ।
ପୁରା silk ବଢ଼ିଆ ଲାଗିବ କିନ୍ତୁ comfortable ନା।
ଏଇଟା ବି ମୁଁ ତାକୁ ଦେଇଛି ଆଉ ସେ ଏବେ ଖୋଲିଛି। ତ ତିନିଟା gift ମୁଁ ତା ପାଇଁ ଆଣିଥିଲି, ଦୁଇଟା ସରିଲା, ଏବେ last ଗୋଟେ ରହିଲା, last one is. ଆଉ ଯେଉଁ ସବୁ gift ରହିଲା, ତାର ବହୁତ ସାରା gift ଆପଣମାନେ ତା ଭିଡ଼ିଓରେ ପାଇପାରିବେ। ତ blog ନା କ'ଣ?
Cutex Odia blog
ରିଉ Cutex Odia blog ଚ୍ୟାନେଲରେ ଆପଣମାନେ ପାଇପାରିବେ ସବୁ gift. ଆଉ ଦେଖିଦିଅନ୍ତୁ, ଖାଲି ମୋ ତରଫରୁ ଯେଉଁ gift ମୁଁ ସେଇଟା ଆପଣମାନଙ୍କୁ show କରାଉଛି।
Gift unboxing video ବହୁତ ଜଲ୍ଦି ଆସିବ ମୋ ଚ୍ୟାନେଲରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ।
ଏଇଟା ଦେଇଛି ତାକୁ। ଏଇ ଇୟରିଙ୍ଗସଟା ମୋତେ ଭାରି ଭଲ ଲାଗିଲା, ମୁଁ ତ order କରିଥିଲି ମେସୋରୁ।
ଝମକା ଗିରା ରେ Bareilly କେ ବାଜାର। ମୋର ଏତେ ବଡ଼ ବଡ଼ ଝୁମକା ନଥିଲା guys, ମୋତେ ଦରକାର ଥିଲା। ମୋତେ ଯାହା ଯାହା ଦରକାର ମୋତେ actually ମିଳିଛି। ପର୍ସଟା ବି ନଥିଲା, ମାନେ ଥିଲା but ଅଲଗା ଥିଲା, ଏଇ ଟାଇପ୍ର ନଥିଲା କିଛି stylish ବାଲା।
ଦେଖା ଦେଖା ପର୍ସଟା ଉପରକୁ।
ତ ଏଇଟା ବି